ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ରାଜା ଧରଣୀଧର ବହୁମୁଖୀ ଖେଳ ପଡ଼ିଆରେ ରାବଣପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ରାବଣପୋଡ଼ି ଉତ୍ସବ କମିଟିର ସଭାପତି ଯୁଧିଷ୍ଠିର ବେହେରା ଓ ସମ୍ପାଦକ ଅଶୋକ ଗଡ଼ନାୟକ ଅତିଥିମାନଙ୍କୁ ପାଛୋଟି ନେଇ ମଞ୍ଚାସୀନ କରାଇଥିଲେ। କମିଟିର ସଦସ୍ୟ ସତ୍ୟନାରାୟଣ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଯୁଧିଷ୍ଠିର ବେହେରା ସଭାପତିତ୍ୱ କରିଥିଲେ। ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ବରିଷ୍ଠ ଆଇନଜୀବୀ ଲିଙ୍ଗରାଜ ମିଶ୍ର, ପାର୍ଥସାରଥୀ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ପୂର୍ବରୁ କମିଟିର ସଭ୍ୟ ଗିରିଧାରୀ ସାହୁଙ୍କ ଗ୍ରୁପ ପକ୍ଷରୁ ସୀତାହରଣ, ରାବଣ ମରଣ ଗୀତିନାଟ୍ୟ ମଞ୍ଚସ୍ଥ ହୋଇଥିଲା। ବଣାଇରେ 10 ବର୍ଷ ହେଲା ରାବଣପୋଡ଼ି ଉତ୍ସବ ପାଳନ ହେଉଥିବା ବେଳେ ଆଗକୁ ଏହା ଆହୁରି ବିକାଶ ଦେବ ବୋଲି ସଭାପତି କହିଛନ୍ତି। ଏହି ଅବସରରେ ଅତିଥିମାନଙ୍କ ସମେତ କିଛି ସଭ୍ୟଙ୍କୁ ଉପଢୌକନ ପ୍ରଦାନ କରିବା ପରେ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୁଦୂର ତିଗିରିଆରୁ ଆସିଥିବା ବିଶେଷଜ୍ଞ ଦଳ ଆକର୍ଷଣୀୟ ଆତସବାଜି ଦେଖାଇଥିଲେ।
ଆମର ଏ ବର୍ଷ ଆମର ରାବଣପୋଡ଼ି ଉପଲକ୍ଷେ ଆମର ସବୁ ପ୍ରକାର ପ୍ରଶାସନିକ ସେବା ଆମେ ପାଉଛୁ। ସମସ୍ତେ ସାହାଯ୍ୟ କରି ଆସୁଛନ୍ତି। ଆମର କମିଟି ସଂଘ, ରାବଣପୋଡ଼ି ସଂଘ ଏବଂ ବଣେଇବାସୀ ସମସ୍ତଙ୍କର ସହଯୋଗ ଅଛି। ତାଙ୍କ ସହଯୋଗ ବଳରେ ଆଜି ଏତେ ଦୂର ଆଗେଇ ଆସିଛୁ।
ଆମର କମିଟିର ସଦସ୍ୟ ଏବଂ ଆମର ସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ଭାଇ ତଥା ଆମର ଆଠଗଡ଼ରୁ ଯେଉଁ ସୁଦୂର ଏତେ ଦୂରରୁ ଆସିକି ଆମମାନଙ୍କୁ ତାଙ୍କର ବାଣ ଦେଖି ଆତସବାଜି କରାଉଛନ୍ତି ସେମାନେ, ସେଥିପାଇଁ ଆମେ ବଣେଇବାସୀ ଗର୍ବିତ ତଥା ଆମର କମିଟି ମଧ୍ୟ ତାଙ୍କଠୁ ବହୁତ କିଛି ଆଶା କରେ। ଏଇଟା ବର୍ତ୍ତମାନ ଆମର ହେଇଗଲା ଏଇଟା 10 ବର୍ଷ।
ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର 10,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।